ଛତିଶଗଡ଼ରେ ହୋଇଛି ବଡ଼ ଧରଣର ନକ୍ସଲ ଆକ୍ରମଣ। ନାରାୟଣପୁର ଜିଲ୍ଲାର ଏକ ଖଣି ଉପରେ ଲାଲ ବାହିନୀ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ପ୍ରାୟ 6ଟି ଗାଡ଼ିକୁ ଜାଳି ଦେଇଛନ୍ତି ନକ୍ସଲ। 12 ଜଣ ଶ୍ରମିକଙ୍କୁ ଅପହରଣ କରିଥିବା ବେଳେ ସେ ଭିତରୁ 10 ଜଣଙ୍କୁ ଛାଡ଼ି ଦେଇଛନ୍ତି। ଦୁଇ ଶ୍ରମିକଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳୁନାହିଁ। ଛୋଟେ ଡଙ୍ଗର ଥାନା ଉପରକୁ ବି ଗୁଳିବର୍ଷଣ କରିଛନ୍ତି ନକ୍ସଲ ବାହିନୀ। ଏହି ଗୁଳିମାଡ଼ରେ କେହି ମୃତାହତ ହୋଇନାହାନ୍ତି। ନିଖୋଜ ଶ୍ରମିକଙ୍କ ପତ୍ତା ଲଗାଇବାକୁ ତଦନ୍ତ ଚଳାଇଛି ପୋଲିସ। ଏହି ଅଞ୍ଚଳରେ ନକ୍ସଲମାନେ ଲୁଚି ରହିଥିବା ସନ୍ଦେହ କରାଯାଉଛି। ଏସ୍ପି ମୋହିତ ଗର୍ଗ ସୂଚନା ଦେଇଛନ୍ତି ଯେ ଜୟସ୍ୱାଲା ନେକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଜେଏନ୍ଏଲ୍କୁ ଦିଆଯାଇଥିବା ଏହି ଖଣିରେ ଉତ୍ପାଦନ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଉକ୍ତ ସ୍ଥାନରେ ଖଣି ଖନନ କାର୍ଯ୍ୟ ଚାଲିଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସୁରକ୍ଷା ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ନକ୍ସଲଙ୍କ ସହ ମୁହାଁମୁହିଁ ହୋଇଥିଲେ। ତେବେ ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ହାମଲାର ଚିତ୍ର ସାମ୍ନାକୁ ଆସିଛି ଏବଂ ଛତିଶଗଡ଼ର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ନକ୍ସଲମାନେ ଏକାଧିକ ସ୍ଥାନରେ ଆକ୍ରମଣ ପାଇଁ ଯୋଜନା କରୁଛନ୍ତି ଏବଂ ଏହାଦ୍ୱାରା ସୁରକ୍ଷା ବାହିନୀକୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇବାକୁ ଉଦ୍ୟମ କରୁଥିବା ନେଇ ମଧ୍ୟ ବିଶେଷଜ୍ଞ ମତ ରଖୁଛନ୍ତି। ଏହାରି ଭିତରେ ଆଜି ଏକ ଖାଦାନ ଉପରେ ନକ୍ସଲଙ୍କର ଆକ୍ରମଣର ଖବର ସାମ୍ନାକୁ ଆସିଛି। ଏହା ସହିତ 12 ଜଣ ଶ୍ରମିକଙ୍କୁ ସେମାନେ ଅପହରଣ କରିନେଇଥିଲେ, ପରେ 10 ଜଣଙ୍କୁ ଛାଡ଼ିଥିଲେ। ଦୁଇ ଜଣଙ୍କର କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ନାହିଁ ଏବଂ ଏହାରି ଭିତରେ ଗୁଳି ବିନିମୟ ମଧ୍ୟ ହୋଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ପ୍ରକାଶ ହୋତା, ସମ୍ପାଦକ ନ୍ୟୁଜ୍ 18 ଛତିଶଗଡ଼, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ସୁଦ୍ଧା ସାର୍, ଏହି ନକ୍ସଲ ଆକ୍ରମଣକୁ ନେଇ କିଛି ଅପଡେଟ୍ ସୂଚନା ମିଳିପାରୁଛି କି? ଦୁଇ ନିଖୋଜ ଶ୍ରମିକଙ୍କ ବିଷୟରେ କୁହାଯାଉ ବା ଗୁଳି ବିନିମୟର ସ୍ଥିତିକୁ ନେଇ କୁହାଯାଉ।
ଦେଖନ୍ତୁ, ଯୋଉ ଭଳିଆ ଗୁଳି ବିନିମୟ ହେଇଥିଲା, ଲଗାତାର ଫାୟାରିଂ ହଉଥିଲା। ଫାୟାରିଂ ହେଲା ପରେ ନିଶ୍ଚିତ ଭାବରେ ଏଇଟା ପୋଲିସ ପାଇଁ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା ଏବଂ ଯୋଉଥିପାଇଁ କି ସାଙ୍ଗେ ସାଙ୍ଗେ ଯିଏ ଡିଜି ଅଛନ୍ତି ନକ୍ସଲ ଅପରେସନର, ସିଏ ତାର ଏଣ୍ଟାୟାର ଜିନିଷର ଜାନକାରୀ ନେଇଥିଲେ। ଅଶୋକ ଜୁନେଜା ଏବଂ ଅନ୍ୟ ଲୋକଙ୍କ ସହିତ କଥା ହେଇଥିଲେ। ନିଶ୍ଚିତ ଭାବରେ ଏଇଟା ବଡ ଘଟଣା ଏବଂ ଯୋଉ ଭଳିଆ ଭାବରେ ଏ ଘଟଣାକୁ ଭିଆଇ ଯାଇଛି, ଯୋଉ ଭାବରେ ଘଟଣାଟି ହେଇଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଭଲ କଥା, 10 ଜଣଙ୍କୁ ଛାଡିଦେଲେ। ଦି ଜଣଙ୍କ ବାବଦରେ ଅଲଗା ଅଲଗା ରିପୋର୍ଟ ଆସୁଥିଲା, ଦି ଜଣଙ୍କ ବାବଦରେ ଅଲଗା ଅଲଗା ରିପୋର୍ଟ ଆସୁଥିଲା। ତା ସାଙ୍ଗରେ ଯୋଉ ଭଳିଆ ଥାନା ଉପରେ ଯୋଉ ଫାୟାରିଂ ହେଇଥିଲା, ତାକୁ ନେଇକି ଏଇ ଇନଫର୍ମେସନ ଆସିଛି। ଏଥିରେ ଫାୟାରିଂରେ ଦି ସାଇଡରୁ ଫାୟାରିଂ ହେଇଛି, ପୋଲିସ ବି ପାଲଟା ଗୁଳି ଚାଳନା କରିଛି, କିନ୍ତୁ ଏପର୍ଯ୍ୟନ୍ତ ସେଥିରେ କେହି ହତାହତ ହେବାର ଖବର ନାହିଁ ଆଜ୍ଞା।
ସାର୍, ବର୍ତ୍ତମାନ ସୁଦ୍ଧା ହୁଏତ ଗୁଳି ବିନିମୟରେ ସମ୍ପୂର୍ଣ୍ଣ ରୋକ ଲାଗିପାରିଛି ନା ବର୍ତ୍ତମାନ ମଧ୍ୟ କୋମ୍ବିଂ ଅପରେସନ ଜାରି ରହିଛି ସାର୍?
ଦେଖନ୍ତୁ, ଏଇଠି ଆଉ ଗୋଟେ ଇନପୁଟ ଆସୁଛି ଯୋଉଟା କି ଏପର୍ଯ୍ୟନ୍ତ ପୁଷ୍ଟି ହେଇନାହିଁ। ସେଇଟା ହଉଛି ଯେ ଯୋଉ ଦି ଜଣ ଶ୍ରମିକଙ୍କୁ ଉଠେଇ ନେଇଥିଲେ, ତାଙ୍କୁ ମାରି ଦେଇଛନ୍ତି ବୋଲି ଖବର ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତାକୁ କନଫର୍ମ କରିନାହିଁ। ତାଙ୍କର ଡେଡ ବଡି ଯେପର୍ଯ୍ୟନ୍ତ ବାହାରି ନାହିଁ। ବାକି ଲୋକଙ୍କୁ ଯୋଉ ବନ୍ଧକ ବନା ହେଇଥିଲା, ଯୋଉ ତାକୁ ସେ ଭିତରୁ ଛାଡି ଦେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଦି ଜଣଙ୍କର ତାଙ୍କୁ ହତ୍ୟା କରାଯାଇଛି ବୋଲି ଇନିସିଆଲି ଇନଫର୍ମେସନ ଆସୁଛି।
ଓକେ ସାର୍, ଏ ଖବର ଉପରେ ନିହାତି ଭାବରେ ନଜର ରହିବ ଏବଂ ଇଏ ଗୋଟେ ବେଶ ବଡ଼ ନକ୍ସଲ ହାମଲାର ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହୋତା, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ସମ୍ପାଦକ ନ୍ୟୁଜ୍ 18 ଛତିଶଗଡ଼ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପ୍ରକାଶ ହୋତା। ଏବଂ ବର୍ତ୍ତମାନ ମଧ୍ୟ ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ ବା ଗୁଳି ବିନିମୟର କଥା ସାମ୍ନାକୁ ଆସୁଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 12 ଶ୍ରମିକଙ୍କୁ ଅପହରଣ କରିଥିଲେ, 10 ଶ୍ରମିକଙ୍କୁ ତ ଛାଡ଼ି ଦେଇଛନ୍ତି, ଦୁଇ ଶ୍ରମିକଙ୍କୁ ନେଇ ଭିନ୍ନ ଭିନ୍ନ ଇନପୁଟ୍ ଆସୁଛି, କିନ୍ତୁ ତାଙ୍କୁ ହତ୍ୟା କରାଯାଇଥିବାର ଗୋଟେ ସୂଚନା ଯଦିଓ ମିଳିଛି, କିନ୍ତୁ ଏନେଇ କୌଣସି ଔପଚାରିକ ଘୋଷଣା ପୋଲିସ ପକ୍ଷରୁ କରାଯାଇ ନାହିଁ ବା ଔପଚାରିକ ତଥ୍ୟ ଦିଆଯାଇ ନାହିଁ।